ଘରୋଇ ବସ୍ ଧର୍ମଘଟ ପ୍ରତ୍ୟାହୃତ। ପ୍ରସ୍ତାବିତ ଧର୍ମଘଟରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। 10 ଜିଲ୍ଲାରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। 8 ତାରିଖରେ ସରକାରଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା ଯାହା ରହିଛି, ସେ ସୂଚନା ଦେଇଛନ୍ତି, ଯେଉଁଭଳି ଭାବେ ପ୍ରସ୍ତାବିତ ଧର୍ମଘଟ କରିବାକୁ ନେଇ ନିଷ୍ପତ୍ତି ଆଗରୁ ନିଆଯାଇଥିଲା, କିନ୍ତୁ ଆଲୋଚନା ହେଇଛି ସରକାରଙ୍କ ସହିତ, ସକାରାତ୍ମକ ଆଲୋଚନା ଯାହାର ପ୍ରଭାବ ମଧ୍ୟ ରହିଛି। ଧର୍ମଘଟରୁ ଓହରିଛି ଘରୋଇ ବସ୍ ମାଲିକ ସଂଘ। 10 ଜିଲ୍ଲାରେ ହେବାକୁ ଥିବା ବସ୍ ଧର୍ମଘଟ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। 8 ତାରିଖରେ ସରକାରଙ୍କ ସହିତ ଆଲୋଚନା କରାଯାଇଥିଲା, ପରବର୍ତ୍ତୀ ନିଷ୍ପତ୍ତି କୁହାଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ସୂଚନା ମିଳୁଛି, ଯେଉଁ ଧର୍ମଘଟ ହେବାର ଥିଲା ସେଥିରୁ ସେମାନେ ଓହରି ଯାଇଛନ୍ତି, ପ୍ରତ୍ୟାହୃତ ହୋଇଛି। ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। କାରଣ ଲୋକଙ୍କର ହୁଏତ ଆଶ୍ୱସ୍ତି ଟିକେ ଅଧିକ ବଢ଼ିଯାଇଥିବ। ଅପେକ୍ଷା କରିଥିଲେ କ'ଣ ନିଷ୍ପତ୍ତି ନିଆଯାଉଛି ଘରୋଇ ବସ୍ ମାଲିକ ସଂଘ ତରଫରୁ। ସରକାରଙ୍କ ସହିତ ଆଲୋଚନା ହେଇଥିଲା। ବର୍ତ୍ତମାନ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଧର୍ମଘଟ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। 10 ଜିଲ୍ଲାରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। 8 ତାରିଖରେ ଏ ନେଇ ସରକାରଙ୍କ ସହିତ ଆଲୋଚନା ହେଇଥିଲା। ସେମାନଙ୍କର ଅନେକ ଦାବି ମଧ୍ୟ ଥିଲା, ସରକାର ସେ ଦାବିକୁ ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। 10 ଜିଲ୍ଲାରେ ଧର୍ମଘଟ ହେବାକୁ ଥିଲା, କିନ୍ତୁ ବର୍ତ୍ତମାନ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଘରୋଇ ବସ୍ ମାଲିକ ସଂଘ ତରଫରୁ ଏ ସୂଚନା ମଧ୍ୟ ଦିଆଯାଇଛି। ପୁଣି ଥରେ ନଜର ପକାଇବା ସେ ବ୍ରେକିଂ ଖବର ଉପରେ। ଘରୋଇ ବସ୍ ଧର୍ମଘଟ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ପ୍ରସ୍ତାବିତ ଧର୍ମଘଟରୁ ଓହରି ଯାଇଛି ଘରୋଇ ବସ୍ ମାଲିକ ସଂଘ। 10 ଜିଲ୍ଲାରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ଦୀପେଶ ଯୋଡ଼ି ହେଉଛନ୍ତି। ଦୀପେଶ, ଭଲ ସୂଚନା ବା ଆଶ୍ୱସ୍ତିକର ସୂଚନା, ବର୍ତ୍ତମାନ ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। 8 ତାରିଖରେ ଯେଉଁ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ତାର ସକାରାତ୍ମକ ପଜିଟିଭ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ନିର୍ଯାସ ବାହାରୁଛି।
ନିଶ୍ଚିତ ଭାବରେ ଘରୋଇ ବସ୍ ମାଲିକ ସଂଘ ଏବେ ଏକ ସାମ୍ବାଦିକ ସମ୍ମିଳନୀ ଏହା ଘୋଷଣା କରିଛନ୍ତି ଯେ ଆଗାମୀ ଦିନରେ ଯୋଉ ବସ୍ ଧର୍ମଘଟ ପାଇଁ ଘରୋଇ ବସ୍ ମାଲିକ ସଂଘ ପ୍ରସ୍ତୁତ ହଉଥିଲେ, ସରକାରଙ୍କର ପ୍ରତିଶ୍ରୁତିକୁ ନେଇକି ସେମାନେ ସରକାରଙ୍କ ଉପରେ ଭରସା କରିକି ଏ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ କରିଛନ୍ତି। ସରକାରଙ୍କ ସହିତ ପରବର୍ତ୍ତୀ ଆଲୋଚନା ରହିଛି। ଆଲୋଚନା ଯାହା ହେବ ତା ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ସେମାନେ ନେବେ। କିନ୍ତୁ ବର୍ତ୍ତମାନ ସାମୟିକ ଭାବରେ ଏ ବସ୍ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ବନ୍ଦ ରଖିଛନ୍ତି। ପଞ୍ଚାୟତ ସ୍ତରରେ କାଲିଠାରୁ ଗାଡି ଗଡ଼ିବ, ଅର୍ଥାତ୍ ଘରୋଇ ବସ୍ ଗଡ଼ିବ। ଏହା ସମସ୍ତେ ଜାଣନ୍ତି ଯେ ରାଜ୍ୟରେ ଘରୋଇ ବସ୍ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ରାଜ୍ୟ ସରକାର ମଧ୍ୟ ଚାହାନ୍ତି ଯେ ପଞ୍ଚାୟତ ସ୍ତରଠୁ ନେଇକରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ଜିଲ୍ଲାରୁ ଜିଲ୍ଲା ସବୁ ଜାଗାରେ ଯୋଉ ଯାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ। ସରକାର ସେଥିପାଇଁ ସ୍ୱତନ୍ତ୍ର ଯୋଜନା କରୁଛନ୍ତି। ତେବେ ୟାକୁ ନେଇକରି ସରକାରଙ୍କର ଏ ଯୋଜନା ବା ସରକାରଙ୍କର ଏ ପଦକ୍ଷେପ ନେଇକି ଘରୋଇ ବସ୍ ମାଲିକ ସଂଘର ଗୋଟେ ମନାନ୍ତର ମତାନ୍ତର ଥିଲା। ତେବେ ଯାହା ହଉ, ସରକାରଙ୍କର ଗୋଟେ ଆମେ କହିପାରିବା ଯେ ଧାରାବାହିକ ଭାବରେ ଯୋଉ ପ୍ରୟାସ ରହିଛି, ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା, ସକାରାତ୍ମକ ଆଲୋଚନା, ତାହା ସଫଳ ହେଇଛି। ସରକାରଙ୍କର କଥାକୁ ବା ପ୍ରତିଶ୍ରୁତିକୁ ଭରସା କରି, ବିଶ୍ୱାସ କରିକି ଘରୋଇ ବସ୍ ମାଲିକ ସଂଘ ଏ ବସ୍ ଧର୍ମଘଟ ବର୍ତ୍ତମାନ ବନ୍ଦ ରଖିଛନ୍ତି।
ନିହାତି ଭାବରେ ଯାତ୍ରୀଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ଖୁସି ଖବର ବା ଆଶ୍ୱସ୍ତିକର ସୂଚନା ଇଏ। ଦୀପେଶ, ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ, ଅଧିକ ଆଲୋଚନା କରିଥିଲେ। ଆପଣ ଶୁଣିଥିଲେ କି ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ଧର୍ମଘଟ ହେବାର ଥିଲା ତାହା ପ୍ରତ୍ୟାହୃତ ହୋଇଯାଇଛି, କାରଣ ସରକାରଙ୍କ ସହିତ ଆଲୋଚନା ହେଇଥିଲା 8 ତାରିଖରେ, ପରବର୍ତ୍ତୀ ଆଲୋଚନା ହେବ ବୈଠକରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଗୋଟେ ଭଲ ଖବର ଯାତ୍ରୀଙ୍କ ପାଇଁ।